ଜଗତସିଂହପୁରରୁ ଛତିଶଗଡ଼ ଚାଲି ଚାଲି ଯାଉଛନ୍ତି ଶ୍ରମିକ। ଏହି ଶ୍ରମିକମାନେ ଜଗତସିଂହପୁରର ଏକ ଇଟାଭାଟିରେ କାମ କରୁଥିଲେ। ଲକଡାଉନ ସକାଶେ କାମ ଧନ୍ଦା ବନ୍ଦ ହୋଇଯାଇଛି। ସେଥିପାଇଁ ଇଟାଭାଟି ଛାଡ଼ିଛନ୍ତି ଏବଂ ନିଜର ଭିଟାମାଟି ଅଭିମୁଖେ ଚାଲିଛନ୍ତି ଏହି ଶ୍ରମିକମାନେ। ଦୀର୍ଘ 3 ଦିନ ଧରି ଲଗାତାର ଚାଲିବା ପରେ ଖଣ୍ଡଗିରିରେ ପହଞ୍ଚିଛନ୍ତି ଏହି ଶ୍ରମିକମାନେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ବିଭିନ୍ନ ସମୟରେ ଏମିତି ଚିତ୍ର ଆସିଛି, ନିଜ ଘର ଅଭିମୁଖେ ବାହାରିଛନ୍ତି ଶ୍ରମିକମାନେ, କେତେ ରାସ୍ତା ସେମାନଙ୍କୁ ଜଣା ନାହିଁ, କିନ୍ତୁ ଇଏ ଯେଉଁ ଜଗତସିଂହପୁର ଶ୍ରମିକମାନେ ବାହାରିଛନ୍ତି, କେତେ ଶ୍ରମିକ ବାହାରିଛନ୍ତି ଏବଂ କ'ଣ ସେମାନେ କହୁଛନ୍ତି, କେବେ ସୁଦ୍ଧା ତାଙ୍କ ଘରେ ପହଞ୍ଚିବେ, କ'ଣ ସୂଚନା ରହିଛି ଏନେଇ?
ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ପୁରୁଷ ମହିଳା ଉଭୟ ସମସ୍ତେ ଅଛନ୍ତି। ପ୍ରାୟ 42 ଜଣ ବର୍ତ୍ତମାନ ବାହାରିଛନ୍ତି। ସେମାନେ କି 4-5 ମାସ ହେଲା ସେମାନେ ଆସିକି ଜଗତସିଂହପୁର ଗୋଟେ ଇଟା ଭାଟିରେ, ସେମାନେ ଯାହା କହୁଛନ୍ତି ଗୋଟେ ଇଟା ଭାଟିରେ ସେମାନେ କାମ କରୁଥିଲେ। ଆଉ 3 ଦିନ ଧରି ସେମାନେ ଚାଲି ଚାଲି ଆସିଛନ୍ତି, ଜଗତସିଂହପୁର ଚାଲି ଚାଲି ଆସିଛନ୍ତି, ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନେ ଖୋର୍ଦ୍ଧା ବଲାଙ୍ଗୀର ଦେଇ ଛତିଶଗଡ଼ ଯିବାର ଯାହା ପ୍ଲାନ୍ ରଖିଛନ୍ତି। ତ ନିଶ୍ଚିତ ଭାବେ ସେମାନେ ଯାହା ତାଙ୍କର କହିବା କଥା ହେଉଛି, ସେମାନଙ୍କୁ କୌଣସି ସାଧନ କରାଯାଉ, ସେମାନେ ଅନ୍ତତଃ ଯାଇକି ନିଜ ଗାଁରେ ପହଞ୍ଚିବେ। ଆମ ସହିତ ଅଛନ୍ତି ପିଡି ଡିଆଇଡି ଅଛନ୍ତି ଖୋର୍ଦ୍ଧା, ଦିଗନ୍ତ ରାଉତରାୟ ସାର୍ ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ଚାଲି ଚାଲି ଯିବା, ଶ୍ରମିକମାନେ ଯିବା, ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା, ଏଭଳି ଅନେକ ଘଟଣା ଦେଖିବାକୁ ମିଳୁଛି। ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ଆସି ପହଞ୍ଚନ୍ତି, ବର୍ତ୍ତମାନ ସେମାନେ ଖୋର୍ଦ୍ଧା ଯିବେ, ଖୋର୍ଦ୍ଧାରୁ ବଲାଙ୍ଗୀର ଯାଇକି ସେମାନେ ଘରୁ ଛତିଶଗଡ଼ ଯିବେ, କ'ଣ ସବୁ ବ୍ୟବସ୍ଥା କରାଯାଇପାରିବ?
ନାଇଁ, ଆମର ଯେଉଁ ପ୍ରୋଟୋକଲ୍ ଅଛି, ଆକ୍ଚୁଆଲି ସେ ଯେଉଁ ଷ୍ଟେଟ୍କୁ ଯିବେ, ସେ କନସର୍ନ ଡିଷ୍ଟ୍ରିକ୍ଟର ତାଙ୍କର କଲେକ୍ଟର ବା ଆମ ଡିଷ୍ଟ୍ରିକ୍ଟ କଲେକ୍ଟର ତାଙ୍କୁ ଲେଖିଲେ, ସେମାନେ ଗୋଟେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେଲେ, ଆକର୍ଡିଂଲି ସେ କନସର୍ନ ଷ୍ଟେଟ୍ ତାଙ୍କ ପାଇଁ ଭେହିକିଲ୍ସ ଆରେଞ୍ଜ କଲେ, ଆକର୍ଡିଂଲି ସେମାନେ ସେ ଭେହିକିଲ୍ ଯିବା କଥା। ତେଣୁ ତା ପାଇଁ ଗୋଟେ ମଧ୍ୟ ଅନଲାଇନ୍ ରେଜିଷ୍ଟ୍ରେସନ ମଧ୍ୟ ବ୍ୟବସ୍ଥା ଅଛି। ତେଣୁ ଯେହେତୁ ଏମାନେ ଏତେ ଦୂର ଚାଲି ଚାଲି ଆସିଛନ୍ତି, ତେଣୁ ତାଙ୍କ ପାଇଁ ଆମେ ମଧ୍ୟ ଲେବର ଅଫିସରଙ୍କୁ ଆମେ ଇନଫର୍ମ କରୁଛୁ। ସେ ଆକର୍ଡିଂଲି ପ୍ରୋଟୋକଲ୍ ଅନୁସାରେ ଯାହା ଷ୍ଟେପ୍ସ ନେବା କଥା, ସେ କନସର୍ନ ଛତିଶଗଡ଼ ତାଙ୍କ ଷ୍ଟେଟ୍କୁ ଜଣେଇବେ ଏବଂ ଏମାନେ କେମିତି ଯିବେ ତାର ବ୍ୟବସ୍ଥା କରାଯିବ।
ଯେହେତୁ ଏମାନେ ଶ୍ରମିକ ନିରକ୍ଷର, ପାଠ ପଢ଼ିନାହାନ୍ତି, ଏମାନେ ଅନଲାଇନରେ ରେଜିଷ୍ଟ୍ରେସନ କରିବା ପାଇଁ ଏମାନଙ୍କୁ କିଛି ମାଧ୍ୟମ ଦରକାର, ଯିଏକି କରିପାରିବ ଅନଲାଇନ ଏମାନଙ୍କର।
ନାଇଁ, ଏମାନେ କରିବା ଦରକାର ନାହିଁ। ଆମର ଯେଉଁ ଲେବର ଡିପାର୍ଟମେଣ୍ଟ ତାଙ୍କର ଯେଉଁ ଅଛନ୍ତି, ସେମାନେ ୟାଙ୍କର ନାଁ ସହିତ ଡିଟେଲ୍ସ, ମାନେ ସେ ଛତିଶଗଡ଼ କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ତ ଡିଟେଲ୍ସ ଜାଣିଲା ପରେ ଆକର୍ଡିଂଲି କନସର୍ନ ଛତିଶଗଡ଼ ଯେଉଁ ଡିଷ୍ଟ୍ରିକ୍ଟ, ସେ କନସର୍ନ ଡିଷ୍ଟ୍ରିକ୍ଟ କଲେକ୍ଟର୍ସକୁ ସେମାନେ ଆମର ମେଲ୍ ଯିବ। ମେଲ୍ ଗଲା ପରେ ସେମାନେ ତାଙ୍କର ଭେହିକିଲ୍ସ ଆରେଞ୍ଜମେଣ୍ଟ ପଠେଇବେ କରିକି।
3 ଦିନ ହେଲା ଚାଲୁଛନ୍ତି, ବିଭିନ୍ନ ଜିଲ୍ଲା କ୍ରସ୍ କରି ଆସିଲେଣି, ଅନେକ ଜିଲ୍ଲା ଆହୁରି କ୍ରସ୍ କରିକି ଯିବେ। ତ ଯେଉଁ ଏମାନେ ଯାହା କହୁଛନ୍ତି, ସେମାନଙ୍କୁ ବାଟ ଜାଗାରେ ଅଟକା ଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ସେମାନଙ୍କୁ ଛାଡ଼ି ଦିଆଯାଇଛି।
ନାଇଁ, ସେ ଆକ୍ଚୁଆଲି ସେ ଯେଉଁ ଜାଗାରେ କାମ କରୁଥିଲେ, ଇଟା ଭାଟି ହଉ ବା କୌଣସି ଯଦି ଫ୍ୟାକ୍ଟ୍ରି କି ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଆକ୍ଚୁଆଲି ସେମାନେ ବର୍ତ୍ତମାନ ଭୟଭୀତ ନ ହେଇକି ଆକ୍ଚୁଆଲି ସେଇଠି ରହିବା ଉଚିତ। ଯେତେବେଳେ ତାଙ୍କର ପଞ୍ଜୀକରଣ ହେଲା ପରେ, ଯେତେବେଳେ ତାଙ୍କୁ ଇନଫର୍ମେସନ୍ ଆସିବ, ତାଙ୍କ ପାଇଁ ଗାଡ଼ି ଆସିବ, ସେତେବେଳେ ବାହାରିବା କଥା। କିନ୍ତୁ ଯେହେତୁ ସେ ଲକଡାଉନ ପାଇଁ ବୋଧେ ସେମାନେ ବ୍ୟସ୍ତ ହୋଇପଡ଼ୁଛନ୍ତି, ବିବ୍ରତ ହୋଇପଡ଼ୁଛନ୍ତି, ତେଣୁ ଚାଲିକି ଆସୁଛନ୍ତି। ତାଙ୍କୁ ବାରମ୍ବାର ମଧ୍ୟ ରିକ୍ୱେଷ୍ଟ କରାହେଉଛି, ଆପଣମାନେ ଯେଉଁଠି ଅଛନ୍ତି କାମ ସେଇଠି ଥାଆନ୍ତୁ, ଆପଣଙ୍କ ପଞ୍ଜୀକରଣ ହେଲା ପରେ ଆପଣ ଗାଡ଼ି ବା ଯଦି ଟ୍ରେନ୍ର କିଛି ବ୍ୟବସ୍ଥା ହେଲା ତାପରେ ଆପଣମାନେ ଯିବେ। ଚାଲି ଚାଲି ଯିବାଟା ବି ଜମା ୱାଇଜ୍ ନୁହଁ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ବର୍ତ୍ତମାନ ଖୋର୍ଦ୍ଧା ପିଡି ଡିଆରଡିଏ ଦିଗନ୍ତ ରାଉତରାୟଙ୍କର ପ୍ରତିକ୍ରିୟା ଶୁଣିଥିଲେ। ସେ ଖବର ପାଇଲା ପରେ ଏଠାରେ ଆସି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଲେବର ଶ୍ରମ ବିଭାଗ ମଧ୍ୟ ସେ ଆଲୋଚନା ସମନ୍ୱୟ ରଖିଛନ୍ତି। ତାଙ୍କୁ କେମିତି ପଞ୍ଜୀକରଣ କରାଯିବ, ସେମାନଙ୍କୁ କେମିତି ଥଇଥାନ କରାଯିବ, ତାଙ୍କ ନିଜ ରାଜ୍ୟରେ ତାଙ୍କୁ କେମିତି ପଠାଯିବ, ସେ ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ବର୍ତ୍ତମାନ କେବଳ ଖୋର୍ଦ୍ଧା ବା ଭୁବନେଶ୍ୱରରେ ଏଭଳି ଘଟଣା ନୁହଁ, ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଶ୍ରମିକମାନେ ଯିଏ ଯୋଉଠି ଫସିକି ରହିଛନ୍ତି, ସେମାନେ ବର୍ତ୍ତମାନ ନିଜ ଅଞ୍ଚଳକୁ ଯିବା ପାଇଁ ଚାଲି ଚାଲି ରାଜ୍ୟର ଜାତୀୟ ରାଜପଥରେ ବର୍ତ୍ତମାନ ବାହାରି ପଡ଼ିଛନ୍ତି।
ନିଜେ ଚାଲି ଚାଲି ନିଜ ଭିଟାମାଟିକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଏମିତି ଅନେକ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।